ଆଜି ପୁପି ଆସିଛି। ଆଜି ବହୁତ ଦିନ ପରେ ପୁପିକି ତ ଆପଣମାନେ ଜାଣିଥିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଶୋଇଛନ୍ତି, ତାର ଦେହ ଭଲ ନାହିଁ ଆଉ।
ଆଲୋ, ମୋ ପୁଅର କେତେ ବୁଦ୍ଧି ହେଇଗଲାଣି ସତରେ। ମୋ ପୁଅ କେତେ ଭଲ ଲୋ, ମୋ ଧନଟା। ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା। ଗୁଗୁଲ ପାଇଁ ଦେଖନ୍ତୁ ଆସିଯାଇଛି ତାଙ୍କର ଗ୍ଲୁକୋଣ୍ଡି। ଆଉ ଗୁଗୁଲ ବାବୁ ବି ଦେଖନ୍ତୁ, ନିଅ ପିଇଦିଅ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଯେଉଁ କାମ ହେଉଛି, ପାଣି କାମଟା, ମାନେ ଯେଉଁ ବୋରିଂ ବସୁଛି, ମାନେ ଏତେ ସାଉଣ୍ଡ ହେଉଛି ଯେ ଛାତ ଉପରେ ଆମର ଖାଲି ପଡ଼ୁଛି ଉଠୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଏଇଠି ହିଁ କାମ ହେଉଛି, ଯେଉଁଟା ବୋରିଂ କାମ। ତ ଦେଖନ୍ତୁ, ଏତେ ଜୋରେ ସାଉଣ୍ଡ ହେଉଛି ଯେ ପୁରା ଘର ଦ୍ୱାର ଆମର ପୁରା ପଡ଼ୁଛି ଉଠୁଛି। ତ ଏଇଠି ଫ୍ରେଣ୍ଡସ୍, ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଗୋଟେ ଲୋକ ଦେଖନ୍ତୁ କେମିତି ପାଇପ୍ ଉପରେ ଶୋଇଛନ୍ତି। ମାନେ ଏଇଠି ଦେଖିପାରୁଥିବେ କେମିତି ଶୋଇଛନ୍ତି। ମାନେ ଏତେ ଜୋରେ ସାଉଣ୍ଡ ହେଇଛି। ଏଇନେ ଟିକେ ବନ୍ଦ ଅଛି ବୋଲି ଟିକେ ସାଉଣ୍ଡ କମ୍ ଅଛି, ନହେଲେ ଏଇନେ ଚାଲିବ ଘଡ଼ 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 ହେଇକି ଘର ଦ୍ୱାର ଫାଟିବ। ତ ଦେଖନ୍ତୁ ଏ ଲୋକଟି କେମିତି ଶୋଇଛନ୍ତି, ମାନେ ପାଇପ୍ ଉପରେ। ମାନେ ପାଇପ୍ ଯେଉଁ ଭଳିଆ ଗରମ ହେଉଛି, ସେ ପାଇପ୍ ଉପରେ ଶୋଇଲେ ଯେଉଁ ଅବସ୍ଥା ହେଉଥିବେ, ଆଉ ମାନେ କେଉଁ ଭଳିଆ ଗରମ ହେଉଛି ଆପଣ ଇମାଜିନ୍ କରିପାରିବେନି। ଲୋକଟି ଉଠିଗଲେ। ଗୁଗୁଲ ବାବୁ ଆମର ଏଇଠି ଠିଆ ହେଇକି ପୁରା ଏନ୍ଜୟ କରୁଛନ୍ତି ନା? ହେଲେ ଗୁଲୁ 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 ଗୁଲୁ, ଏଇ ଗୁଲୁ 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 ଗୁଲୁ। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଗଛରେ ଟିକେ ପାଣି ଦେଇଦେବା। ଆମ ଗଛ ଗୁଡ଼ାକ ଦେଖନ୍ତୁ ସବୁ ଶୁଖିଗଲାଣି ଖରାରେ, ଯେଉଁ ଭଳିଆ ଖରା ହେଉଛି। ତ ଦେଖନ୍ତୁ, ବାଇଗଣ ଗଛ ଲଗେଇଥିଲି। ବାଇଗଣ ଗଛରେ ଗୁଗୁଲି ବାବୁ ଆମର ଏନେ ମାଟି ତାକୁ ଖେଳିକିରି ସେ ମାଟି କିନ୍ତୁ ଦେଖନ୍ତୁ ତା ଉପରେ ପକେଇ ଦେଇଛନ୍ତି। ମାନେ ଏକା ସାଙ୍ଗରେ ସବୁ ଗଛ ଲାଗିଥିଲା। ଆପଣମାନେ ଏଇଠି ଦେଖନ୍ତୁ, ସବୁ ଗଛ ଭିତରୁ ଏଇ ଗଛଟି ସବୁଠୁ ହାଷ୍ଟ ବଡ଼ ହେଇଛି। ଆଉ ସବୁ କିନ୍ତୁ ଦେଖନ୍ତୁ କେଡ଼ିକିଟାନ ସବୁ ହେଇଛି। ଥାଉ, ଲାଗେନି ବାବା। ଚାଲ ଯିବା, ଗଛରେ ଟିକେ ପାଣି ଦେଇଦେବା। ଗଛ ଗୁଡ଼ା ପୁରା ବହୁତ ହି ଶୁଖିଗଲାଣି। ତ ଚାଲନ୍ତୁ, ମୁଁ ଟିକେ ଟିକେ ଆପଣମାନଙ୍କୁ ଆଜି ଦେଖେଇ ଦେଉଛି। ଆମ ଛାତ ଉପରେ ଦେଖନ୍ତୁ ପୋଦିନା ଗଛ, ମାନେ ଇଏ ବହୁତ ପୋଦିନା ହେଇଥିଲା, ଏବେ ଟିକେ ତୋଳା ତୋଳି ହେଇଯାଇଛି। ତ ଦେଖନ୍ତୁ କେତେ ପୋଦିନା ହେଇଛି।
ଗୋଡି କୋଉଠୁ ଆସିଲା?
ହଁ।
ଗୋଡି।
ତ ଆମର ଏଠି କାକୁଡ଼ି ଗଛ ଦେଖନ୍ତୁ, କାକୁଡ଼ି ଗଛରେ ଫୁଲ ହେଲାଣି। ଦେଖନ୍ତୁ, ଫୁଲ ହେଇଛି, ଗଛ କିନ୍ତୁ ଶୁଖିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗଛରେ ଟିକେ ପାଣି ଫାଣି ଦେଇଦେବା, କାରଣ ଯେଉଁ ଭଳିଆ ଖରା ହେଉଛି, ଆଉ ଟିକେ ନହେଲେ ଲେଟ୍ରେ ଦେଲେ ହେବ। ଗଛ ଗୁଡ଼ା ତାତିକି ଅଛି ନା, ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ଗଛ ଗୁଡ଼ା ବେଶୀ ମରିଯିବ। ତ ଦେଖନ୍ତୁ ଗଛରେ, କାକୁଡ଼ି ଗଛରେ ଫୁଲ ଟିକେ ଟିକେ ହେଇଛି। ଏବେ ତ ଗଛରେ ପାଣି ଦେଇ ଦେଇକିରି ଆସିଲି। ଏବେ ତ ଟିକେ ଦିନ ବେଳ ଅଛି, ମାନେ 6ଟା 45 ଖଣ୍ଡେ ନା 6ଟା 20 କ'ଣ ଏମିତି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଟିକେ ସିମେଇ କ୍ଷୀରି କରିବା। ଆଉ ଏମିତିରେ ତ ବହୁତ ଦିନ ହେଲା ଆମେ ଭାବିଲୁଣି, ମାନେ ମୁଁ ଭାବିଲିଣି କରିବି ବୋଲି, କିନ୍ତୁ କରିପାରୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସିମେଇ କ୍ଷୀରି ଗୋଟେ କରିବା। କିନ୍ତୁ ଏମିତିରେ ବି ସିମେଇ ଆସିକି ଡବାରେ, ଡବାଟା ସେ ଥୁଆ ହେଇଛି। ତ ଭାବୁଛି ସିମେଇ କ୍ଷୀରି କରିବି। ତ ଚାଲନ୍ତୁ, ଆଉ ଟିକେ ମାନେ ସିମେଇ କ୍ଷୀରି କରିଦେଉଛି, କାରଣ ତାକୁ ଟିକେ ଥଣ୍ଡା ହେଲେ ଡେରିକି ଖାଇଲେ ଭଲ ଲାଗିବ। ତ ଚାଲନ୍ତୁ, ଆକୁ ଟିକେ ବସେଇଦେବା। ଏ ବର୍ଷ ଏମିତି ଗରମ ପଡ଼ିଛି, ପୁରା ଅଲଗା ପ୍ରକାରର ଗରମ। ଚାଲନ୍ତୁ, ୟାକୁ କରିକିରି ଥୋଇଦେବା, ତାପରେ ଅଟା ଟିକେ ଚକଡ଼ି ଦେବା। ତାପରେ ଏମିତି ତର ସବୁ ପୂଜା, ଠାକୁର ପୂଜା ହେବ। ଠାକୁର ପୂଜା କରିକି ପୁଣି ତ କାମ ଫାମ ଏଇନେ ଲାଗିବ, କାରଣ ଗୁଗୁଲକୁ ପାଠ ପଢ଼େଇବି ଘଣ୍ଟେ 2 ଘଣ୍ଟା ଖଣ୍ଡେ, ତା ସାଙ୍ଗରେ ଠାକୁର ପୂଜା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ବି ବସେଇ ଦେଇଛି। ଆମର ରାତିରେ କ୍ଷୀର ଆସୁଥିଲା, ଏବେ ରାତିରେ ଆଉ କ୍ଷୀର ଆସୁନି। ଏବେ ସକାଳେ ଆମର ଆସୁଛି 11ଟା ବେଳେ, ସେ କ୍ଷୀର ଦେଇ ଦେଇକି ଯାଉଛନ୍ତି। ଆଜି ତ ବସେଇ ନଥିଲି ବୋଲି ତ ଏବେ ଟିକେ କ୍ଷୀର ବସେଇଛି। ତ ଏଥିରେ ଆଜି ଅମୁଲ ପକେଇକିରି ମାନେ ଇଏଟା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ କରିଦେବା। ହଁ, ନିଅ ବାବା, ତମର ଆସିଗଲା ଛେନା। ଚିନି ଦେଇଦେଇଛି, ଛେନା ଚିନି ଖା। ଖାଇକି ଦେଖିଲୁ, ଚିନି ଠିକ୍ ଠାକ୍ ଅଛି? ହବନି? ଆଉ ଠାକୁରଙ୍କୁ ପ୍ରେୟାର କରିଛ ଟି? ହଁ, କରିଛ ନା କରିନୁ? ହଁ, କରିଛୁ ଟି? କରିନୁ? ଆଉ କାହିଁକି? ମୁଁ ତ କହିଥିଲି ନା ପ୍ରେୟାର କରିଦେଇକିରି ଖାଇବୁ ବୋଲି। ହଁ ହଉ, ଖାଇସାରିକି ଏବେ କୁଳି କରିକିରି ତାପରେ ଯାଇକି ଟିକେ ଠାକୁରଙ୍କୁ ପ୍ରେୟାର କରିଦେଇକି ତାପରେ ପାଠ ପଢ଼େଇବା, ହେଲା।
ଚାଲନ୍ତୁ ଏବେ ରୋଷେଇ କରିବା। ଟାଇମ୍ ବି ଆସିକି ହେଇଗଲାଣି 9:30। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ଭିଜେଇକିରି ଯାଇକିରି ପୁଅକୁ ପଢ଼ାପଢ଼ି ବି କରୁଥିଲି। ଆଉ ବୁଟ ଡାଲି, ଆଳୁ ଆଉ କଖାରୁ ତାକୁ ମଧ୍ୟ କାଟିକିରି ଏଇଠି ଥୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ପ୍ରେସର୍ ଦେଇଦେବା। ଆଉ ଅଟା ଚକଡ଼ିନି, ଆଉ ଅଟା ଚକଡ଼ିବାକୁ ବି ଆଉ ଟାଇମ୍ ହେଇନଥିଲା। ତ ଚାଲନ୍ତୁ, ୟାକୁ ପ୍ରେସର୍ ଦେଇଦେବା ଭିତରେ, ସେତିକି ସମୟ ଭିତରେ ମୁଁ ଅଟା ଚକଡ଼ି ନେବି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ରୋଷେଇ ସରିଗଲା। ଇଏ ବୁଟ ଡାଲି ଆଉ କଖାରୁ ଆଳୁ ପଡ଼ିକିରି ଇଏ ଯେଉଁ ତରକାରୀ ହେଇଛି, ତ ଦେଖନ୍ତୁ, ତ ଇଏ ତ ଅଲରେଡ଼ି ଫୁଟୁଛି, ଇଏ ତାର କାମ ସରିଗଲା। ତ ଏଇଠି ଦେଖନ୍ତୁ, ଇଏ ତ ସନ୍ଧ୍ୟାବେଳେ ମୁଁ ଆକୁ କରିକି ରଖିଥିଲି। ତ ଦେଖନ୍ତୁ, କାଜୁ ଆଉ ଗୁଜୁରାତି ଆଉ ସେଇଟା କ'ଣ ତେଜପତ୍ର ଇଏ ପଡ଼ିକି କେମିତି ହେଇଛି, ପୁରା ବସି ଯାଇଛି। ଆଉ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ମଧ୍ୟ ପରଟା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଇଏ ତ ଆମର ସବୁ ରୋଷେଇ ହିଁ ସରିଗଲାଣି। ତ ଚାଲନ୍ତୁ, ଇଏ ଖାଲି ଖାଲି ଟିକେ ଫୁଟୁଛି, ଇଏ ଟିକେ ଆଉ ଫୁଟିଗଲା ପରେ ଫାଇନାଲି ଆମେ ଏଥର ଖାଇବୁ। ଇଏ ବି ତ ଆସିଗଲେଣି। ଇଏ ଆସିକି ଛାତ ଉପରେ ଗୁଗୁଲ ଆଉ ସିଏ ବୁଲୁଛନ୍ତି। ତ ମୋର ତ ଏବେ ରୋଷେଇ ସରିଗଲା। ପୁରା ସିମିଆ କ୍ଷୀରି ଦେଖନ୍ତୁ, ମାନେ ଗୋଟେ ମସ୍ତ ହେଇଛି ସିମିଆ କ୍ଷୀରି, ମାନେ କାଜୁ ଫାଜୁ ପଡ଼ିକିରି ଯେଉଁ ଭଳିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଟାଇମ୍ ବି ଆସିକି 11ଟା ହେଇଗଲାଣି, କାରଣ ଇଏ ଆଜି ବହୁତ ଲେଟ୍ରେ ଆସିଲେ। ତ ଚାଲନ୍ତୁ ଖାଇବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ ସୁଖମୟ କରନ୍ତୁ, ଆପଣଙ୍କ ପରିବାରରେ ଆପଣମାନେ ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 10:30 ହେଇଗଲାଣି। ଏବେ ଦେଖନ୍ତୁ, ଜଷ୍ଟ ପୂଜା ମୁଁ ସାରିଲି। ତ ଦେଖନ୍ତୁ, ଇଏ ପୂଜା ଏଇଠି ସରିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ତ ଫ୍ରେଣ୍ଡସ୍, ଆଉ ମାନେ ଆଜି ପୁରା ଦେହଟା ପୁରା ବହୁତ ହିଁ ଖରାପ ଅଛି, କାରଣ ଏଇ ଯେଉଁ ଖରାକୁ ଥଣ୍ଡା ପାଣି ଏସିରେ ଶୋଇକିରି ମାନେ ଦେହ ଏତେ ଖରାପ, ମାନେ ଆପଣ ବିଶ୍ୱାସ କରିପାରିବେନି। ଆଜି ସକାଳୁ ଭିଡ଼ିଓ ମୁଁ ଜମା ହିଁ କରିନି। ତ ମାନେ ଆଜି ଭାବିଥିଲି ଭିଡ଼ିଓ ହିଁ କରିବିନି ବୋଲି, କାରଣ ଦେହଟା ଏତେ ୱିକ୍ ଅଛି ଆଉ ତା ସାଙ୍ଗରେ ମୋ ତଣ୍ଟିଟା ପୁରା ଏତେ ବସି ଯାଇଛି ଯେ ଦୁଇଥର ଚା ପିଇ ସାରିଲାଣି, ତଥାପି ତଣ୍ଟିଟା ପୁରା ଖାଲି ଗତ ଗତ ହେଇକିରି ମାନେ ଏମିତି ଛେପ ଫେପ ଟିକେ ଶୁଖି ଯାଉଛି, ଏମିତି ଲାଗୁଛି। ଆଉ ସକାଳୁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁପି ଆସିଛି। ଆଜି ବହୁତ ଦିନ ପରେ। ପୁପିକି ତ ଆପଣମାନେ ଜାଣିଥିବେ, ମାନେ କହିବା ମାନେ ପୁପି ମିନ୍ସ ଭାବନା। ଆପଣମାନେ ଜାଣିଥିବେ, ଭାବନାକୁ ତ ଚିହ୍ନିଥିବେ। କେମିତି ବସିଛି ଭାବନା, ପୁରା ଗୋଡ଼କୁ ଦୁଇ ପାଟ ପୁରା ଖୋଲି ଖାଲିକିରି ବସିଛି। ତ ଦେଖନ୍ତୁ, ଭାବନା, ଗୁଗୁ ସେ ଦୁଇ ଜଣ ଯାକ ତାଙ୍କର ଖେଳୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ମାନେ ବ୍ରେକଫାଷ୍ଟ କରିଦେବା। ପୂଜା ତ ସରିଗଲାଣି। ଆଉ ଇଏ ପୁଅର ତ ସକାଳୁ ଅନଲାଇନ୍ କ୍ଲାସ୍ ବି ହେଇଯାଇଥିଲା, ସେ ବି ଅନଲାଇନ୍ କ୍ଲାସ୍ କରିଦେଲା। ଆଜି ପୁରା ବହୁତ ହିଁ ଜଲ୍ଦି, ମାନେ ଯେମିତି ଡାକିଛି ଫଟାଫଟ ବାବୁ ଉଠି ଯାଇଛନ୍ତି। ଆଉ ଡାକିକି ତାର ତିନିଟା କ୍ଲାସ୍ ସିଏ ହିଁ କରିଛି, ମୁଁ ଜମା ବସିନି, କାରଣ ମୋ ଦେହ ଖରାପ ଅଛି ବୋଲି। ମୁଁ କହିଲି, ତୁ ନିଜେ ଆଜି କ୍ଲାସ୍ କରିବୁ, ନିଜେ ଲିଙ୍କ୍ ଓପନ୍ କରିକି ନିଜେ କ୍ଲାସ୍ କରେ। ସିଏ ତାର ନିଜେ ନିଜେ କ୍ଲାସ୍ କଲା। ଆଉ ଏମିତି ତାପରେ ସୂର୍ଯ୍ୟ ବି ତାଙ୍କ କାମ ସିଏ ତାଙ୍କର ଯାହା ଯାହା କରିକିରି ସେ ତାଙ୍କର ବି ଅଫିସ୍ ପଳେଇଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭୋକ ବି ଲାଗିଲାଣି, ମାନେ ଜ୍ୱର ମାନେ ଥଣ୍ଡାକୁ ଇଆଡ଼େ ମାନେ ଅଲଗା ଅଲଗା, ମାନେ ପାଟିଟା ପୁରା ଏମିତି ଲାଗୁଛି ଯେ କିଛି ଇଚ୍ଛା ବି ହେଉନି, ତଥାପି ଭୋକ ହେଉଛି। ତ ଚାଲନ୍ତୁ ଟିକେ ଖାଇବା। ଆଜି ତ ମୁଁ କ'ଣ କ'ଣ ମାନେ ବ୍ରେକଫାଷ୍ଟ କରିଥିଲି। ତ ଚାଲନ୍ତୁ, ଗୁଗୁଲ ବାବୁ ତ ଆମର ଖାଇ ଦେଇଛନ୍ତି, ଇଏ ଏଇନେ ଖେଳୁଛନ୍ତି। ଦେଖନ୍ତୁ, ଦୁଇ ସାଙ୍ଗ ତକ ଖେଳୁଛନ୍ତି। ଆଉ ଗୁଗୁଲ ବାବୁ ଆମର ଆଜି ବହୁତ ଖୁସି ଅଛନ୍ତି, କାରଣ ପୁପି ଆସିଛି। ଆଉ ପୁପି ପାଇଁ ତ ସେ ବହୁତ ଖୋଜେ, କାରଣ ଭାବନା ଏବେ ପୁଅର ହାତ ଭାଙ୍ଗିଲା ପରଠୁ ଭାବନା ଆଉ ଏବେ ଆସୁନଥିଲା। ଆଉ ଭାବନା ଖାଲି ମୋର ମେକଅପ୍ ଜିନିଷରେ ହିଁ ତାର ଲାଗିଛି, ଖାଲି ମେକଅପ୍ ଜିନିଷ। ତ ଦେଖନ୍ତୁ, ସେ କେମିତି ଚଲେଇଛି ମୋର ମେକଅପ୍ ଜିନିଷ, ଦେଖନ୍ତୁ କାଢ଼ିକିରି ନାଇଁ କି ଚାଲିଛି। କି ହସ ଯା, କ'ଣ କରିବୁ ତୁ ତାକୁ ସବୁ କାଢ଼ିକିରି? ସଜ ହବୁ ଆଉ କାହାକୁ ସଜେଇବୁ? ଟୟକୁ ସଜେଇବୁ? ଓ, ଡ୍ରଇଂ କରିବୁ। ଆଚ୍ଛା, ହଉ ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା ଖାଇବା ଟିକେ। କ'ଣ ଯେ କ'ଣ କହୁଛୁ କହୁନୁ? ତ ଫ୍ରେଣ୍ଡସ୍, ଏବେ ଆସିଲି ଚା ଟିକେ କରିବା ପାଇଁ, କାରଣ ଦେହ ଏମିତି ଲାଗୁଛି ଯେ ଚା ଟିକେ ପିଇବା ଆଉଥରେ। ତ ଚାଲନ୍ତୁ, ତାପରେ କ୍ଷୀର ବାଲା ବି କ୍ଷୀର ବି ଦେଇକିରି ଯାଇଛନ୍ତି, ତାକୁ ବି ବସେଇ ନଥିଲି, ତେଣୁ ତାକୁ ଥୋଇ ଦେଇକିରି ମୁଁ ଗାଧେଇ ପଳେଇଥିଲି। ମୁଁ କହିଲି ଆସିଲି ତାକୁ ବସେଇବି ବୋଲି। ତ ଚାଲନ୍ତୁ, ୟାକୁ ଟିକେ ମାନେ ବସା ବସି କରିଦେବା। ଆଉ ମୋର ଟିକେ ପାସ୍ତା ବି କରିଥିଲି ଆଜି ସକାଳେ। କ'ଣ କ'ଣ କିରେ? ତ ଇଏ ଦେଖନ୍ତୁ, ଇଏ ମୋର ପାସ୍ତା ଥୁଆ ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇବା। କ'ଣ କ'ଣ କହୁଛ?
କିଛି ନାହିଁ, କିଛି।
ଆସିଲେ କ'ଣ କହୁଛି ତ ଦେଖନ୍ତୁ, ଆଜିର ଆମର ପାସ୍ତା କେମିତି ସବୁ ଭେଜିଟେବୁଲ୍ସ ପକେଇକିରି ପୁରା ପାସ୍ତା ବନେଇଥିଲି। ତ ଚାଲନ୍ତୁ ଏମିତି ଆଉ ଚା ଟିକେ ଆଗ ପିଇଦେବା, କାରଣ ଏତେ କଷ୍ଟ ଲାଗୁଛି ତଣ୍ଟି ଜାଗାଟା ମୋତେ, ମାନେ କଥା କହିବାକୁ ବି ଆଜି ବିଲକୁଲ ଇଚ୍ଛା ହିଁ ହଉନି। କ'ଣ କିରେ, ତମେ ଦି ଜଣ ଖାଲି ବୁଟୁ ବୁଟୁ ହଉଛ, ଖାଲି ହସୁଛ?
କିଛି ନୁହଁ, କିଛି ନୁହଁ।
କହୁନୁ, କହ, କ'ଣ କହୁଛ କିରେ?
କିଛି ନୁହଁ।
ନାଇଁ, କୁହ। ମାନେ ମୁଁ କ୍ୟାମେରା ଅନ୍ କରିଛି ବୋଲି କିଛି କହୁନ ନାଇଁ? କୁହ, କ'ଣ ହେଇଛି କୁହ। ଆରେ କହୁନ, କଣ କଣ କିଲୋ ଭାବନା? ଆଉ ଭାବନାକୁ ଆଉ ନାଁ ଧରିକି ଭାବନା ଡାକିବାନି, ତାକୁ ଏଥର ପୁପି ଡାକିବା। ହେଲା, ଭାବନାର ତ ଆକ୍ଚୁଆଲି ନାଁଟା ହଉଛି ପୁପି, ଭଲ ନାଁ ସିନା ଭାବନା ନା ଭାବନା?
ଆରେ ଭାବ୍ୟା, ଭବ୍ୟା।
ଭବ୍ୟା।
ଭବ୍ୟା ପ୍ରିୟଦର୍ଶିନୀ।
ଭବ୍ୟା। ଭାବନା, ଟିକେ ପାସ୍ତା ଖାଇବା, ଆମେ ମିଶିକି ଖାଇବା। ବହୁତ ବି ରଖିଦେଇଥିଲି। କ'ଣ ହଉଛି କିରେ? ହୁଁ?
ମତେ ଟେଷ୍ଟ ଲାଗୁଛି କିନ୍ତୁ।
କ'ଣ ତୁ ତ ଖାଇଛୁ, ଆମେ ଭାବନାର ମୋର ଖାଇବା ଏଇନେ। ହେଲା, ମୁଁ ଗରମ କରିଦଉଛି, ଖାଇବା। ଭୁବନେଶ୍ୱରରେ ଟିକେ ଟିକେ ବର୍ଷା ହେଇଥିଲା ସକାଳୁ ସକାଳୁ। ଚାଲନ୍ତୁ, ଏ ଉଠ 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 ଭାବନା, ପଡ଼ିଯିବ ଲୋ, ପଡ଼ିଯିବ। ସେପଟେ ବସ, ମୁଁ ଏପଟେ ବସିକି ଖାଇବା। ହେଲା, ଦେଖିକି ଢାଳିବୁନି। ଆ ପୁଅ, ପୁଅ ଆସେ, ଆ।
ଖାଇବା ଅଳ୍ପ ଟିକେ।
ହଁ, ତୁ ତ ଖାଇଥିଲୁ, ଆଉ ଅଳ୍ପ ଟିକେ ଖାଇବୁ। ଯା ଖାଅ, ଆସେ। ଫ୍ୟାନ୍ଟା ଚଲେଇଲୁ ବାବା। ହଁ।
ମତେ ଅଳ୍ପ ଟିକେ ହେଲା।
ହଁ, ହଉ ବସ। ଭାବନା, ଟେଷ୍ଟ ଅଛି ନା?
ଟେଷ୍ଟି।
ଗୁଗୁ ଦେଖେ, ଖାଇକିରି ବି ମଧ୍ୟ ଆଉ ଥରେ ଗୁଗୁ ତାହାରିବ। ଯେତକ ଭଲ ଜିନିଷ ସବୁ ତ ଗୁଗୁ ହାବୁଡ଼ରେ ଆଉ ଜାଣିଛୁ? ହଉ, ଖାଇଦିଅ, ଖାଇଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଶୋଇଛନ୍ତି, ତାର ଦେହ ଭଲ ନାହିଁ। ଆଉ ମୁଁ ଏଇଠି ବସିଛି। ଆଉ ହେଲାଣି ଏଇ 3:30, 4ଟା। ଦେଖନ୍ତୁ, 3ଟା 4ଟା ହେଲାଣି। ମାମା ଏଠି ଶୋଇଛନ୍ତି। ଆଉ ଆଜି ଯାହା ବି ଭିଡ଼ିଓ ହେବ, ସବୁ ହେଉଛି ମୁଁ ହିଁ କରିବି। ମାମା ହେଉଛି ଅମୃତାଞ୍ଜନ ଲଗେଇ ଶୋଇଛନ୍ତି, ଉଠିଲେ ଦେଖିବା। ଆଉ ଦେଖନ୍ତୁ, ମୁଁ କ୍ୟୁବ୍ ବି ସଲ୍ଭ କରୁଛି। ଏଇଠି ମୁଁ ବସିକି କ୍ୟୁବ୍ ସଲ୍ଭ କରୁଛି। ଦେଖନ୍ତୁ, ମୁଁ ରେଡ଼୍ ବି ସଲ୍ଭ କରିସାରିଲି। ମୁଁ କେତେ ସ୍ମାର୍ଟ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଟିକେ ବାହାରର ନଜାରାଟା ଦେଖେଇ ଦେଉଛି। ଫେର ଦେଖନ୍ତୁ, ଏଇଠି ହେଉଛି ମୁଁ ହେଉଛି ଦେଖାଉଛି ଆପଣଙ୍କୁ କି କେମିତି ହେଇଛି ନଜାରାଟା ଆମର ବାହାର ପଟର। ଆଉ ସେ ଦେଖନ୍ତୁ, ସେଇଠି ହେଉଛି ଏ କାମ ଚାଲିଛି। ଆଉ ଏଇଠି ସବୁ ଗଛପତ୍ର ଅଛି। 4ଟା 5ଟା ହେଲେ କୋଇଲି ସବୁବେଳେ ବୋବାଏ। ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ଆଜି ଆମର କେତେ କାମ କଲେଣି, କାରଣ ମାମା ପାଇଁ। ସେ ଜାଣିଥିଲା ଆଜି ସକାଳେ ମୋର ଦେହ ଖରାପ ଅଛି ବୋଲି। ତ ଦେଖନ୍ତୁ କେମିତି ସବୁ ପ୍ୟାଣ୍ଟ ସାର୍ଟ ସବୁ ଚଉତିକି ରଖିଛି। ଏଇଠି ତ ଏଇଠି ରଖିଛି, ଆଉ ଏଇଠି ଦେଖନ୍ତୁ ୟାକୁ କେମିତି ରଖୁଛି। ମାଲୋ, ମୋ ପୁଅର କେତେ ବୁଦ୍ଧି ହେଇଗଲାଣି ସତରେ। ମୋ ପୁଅ କେତେ ଭଲ ଲୋ, ମୋ ଧନଟା। ଦେଖୁଛନ୍ତି ତ, ମାନେ ମୁଁ ଏଇଠି ଶୋଇଥିଲି, ମୁଁ ଉଠିଲା ବେଳକୁ ଦେଖୁଛି ମୋ ପୁଅ କରୁଛି କ'ଣ। ଦେଖିଲା ବେଳକୁ ସେ ସେଠି ଗୋଟେ, ମାନେ କେତେ ସମୟ ହେଲା ସିଏ କଲାଣି। ତାପରେ ମୁଁ ଭାବିଲି ଯାଉଛି ଏଇଠି ଗୋଟେ ଭିଡ଼ିଓ କରିବି। ମୋ ପୁଅ କେତେ ବୁଦ୍ଧି ହେଇଗଲାଣି ମୋ ଧନର। ତୁ କେତେବେଳୁ ବାବା କଲୁଣି କିରେ ଧନ? 2ଟାରୁ କରୁଛୁ ଏପର୍ଯ୍ୟନ୍ତ? ମାଲୋ, ମୋ ଧନ କେତେ ବୁଦ୍ଧି ହେଇଗଲାଣି ମୋ ଗେଲୁର। ହଁ, ଆଉ ବଡ଼ ପିଲା ହେଇଗଲାଣି। ମୋ ପୁଅକୁ ଏଥର ବାହା କରିଦେବି। ଆଉ ରଖିଦେ, ମୁଁ ଆଉ ଯାହା ଅଛି ସବୁ କରିଦେବି। ଦେଖନ୍ତୁ, ତାଙ୍କ ଚାଲିଛି ବାବୁଙ୍କର ଏତକ ପ୍ୟାଣ୍ଟ ସାର୍ଟ ବାବୁ ଚଉତିକି ଥୋଇଦେଲେ। ତ ଦେଖନ୍ତୁ, ଚାଲିଛି ଘରେ ଆଉ ନାଇଁ କି? ହଉ ବାବା, ଆସେ। ମୋର ପ୍ୟାଣ୍ଟ କେମିତି ଥୋଇଛି ହେଲା ପରେ। ହଉ ଆସ ହରି ବାବା। ବହୁତ କାମ କରିଦେଲାଣି ମୋ ଧନ ଲୋ। ଆଉ ସେତିକି ସେତିକି, ଆଉ କାମ କରନି, ଥାଉ ମା।
ଗରମ ଲାଗିଲାଣି।
ହଉ, ପାଣି ପିଇଦେ, ପାଣି ପିଇଦେ। ଧୀରେ ଧୀରେ ବସିକି ପାଣି ପିଉନୁ ବାବା, ବସିକି ପିଏ। ହୁଁ, ବ। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 5:30 ହେଇଗଲାଣି। ମୋ ଦେହ ଏତେ ହଠାତ୍ କରି ଏମିତି ହେଲା ଯେ ବିଶ୍ୱାସ କରନ୍ତୁ, ମାନେ ମୁଁ ଆଉ ପୁଅକୁ ଖାଲି ଗାଧେଇ ଦେଇକିରି ଆମେ ମା ପୁଅ ବି ଗୋଟେ ବେଳୁ ଖାଇ ଦେଇକି ପୁରା ମୁଁ ଶୋଇଥିଲି। ଆଉ ପୁଅ ତ ଆପଣମାନଙ୍କୁ ଯେଉଁ ଭିଡ଼ିଓ କରିଛି, ଆପଣମାନେ ବିଶ୍ୱାସ କରିପାରିବେନି, ବାହାର ମାନେ ଏତିକି ସିନେରୀ କରିଛି, 50ଟା ଖଣ୍ଡେ ମୋ ମୋବାଇଲ ଧରିକିରି ବସିକି ଚଲେଇଛି। ମୁଁ ଏଇନେ ସବୁ ଦେଖିଲା ବେଳକୁ ଭିଡ଼ିଓ ତାପରକୁ ତାପରେ କେତେ କରିଛି। ମୁଁ ତ ବହୁତ କାଟି ବି ସାରିଲେଣି। ଆଉ ତା ମୋବାଇଲରୁ ବି ମଧ୍ୟ ସୂର୍ଯ୍ୟଙ୍କ ପାଖକୁ ବି ମଧ୍ୟ 10ଟା ଖଣ୍ଡେ ପଠେଇଛି ସବୁ ବାହାର ସିନେରୀ କରିକିରି। ଆଉ ମୋର ଜ୍ୱର ହେଇଛି ବୋଲି ମୁଁ ଶୋଇଛି, ତାକୁ ବି ମଧ୍ୟ ବାପାଙ୍କୁ ପଠେଇଛି। ଏମିତି ସବୁ କରିଛି। ଆଉ ହଠାତ୍ କରି ତ ଦେହ କ'ଣ ହେଇଗଲା ଯେ ମୋତେ ଆଉ କିଛି ଭଲ ଲାଗିଲାନି। ମାନେ ଗୋଟେ ପରଠୁ ଖାଇ ଦେଇକି ପୁଅକୁ ଖାଲି ଗାଧେଇ ଦେଲି, ଗାଧେଇ ଦେଇକି ଖୁଆଇ ଦେଇକି ତାର ମୋର ମାନେ ମୁଁ ମୋର ଶୋଇଲି, ସିଏ ତାର ବସିକି ପ୍ୟାଣ୍ଟ ସାଜ ସଜାଡ଼ୁଥାଇ। ପୁଣି ମୋର କିଛି ଭିଡ଼ିଓ କ'ଣ ଏମିତି ସବୁ କରିଛି। କରିକି ବାବୁ ଦେଖନ୍ତୁ ଏବେ ଶୋଇଛନ୍ତି। ମାନେ ତାକୁ ପାଟି କଲି, ମୁଁ କହିଲି ସେସବୁ ବନ୍ଦ କରେ, ଯା ଶୋଇବୁ କହିଲାଠୁ ବାବୁ ଆସିକି ମୋରି କୋଳରେ ଶୋଇଥିଲା। ଏବେ ମୁଁ ଉଠିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଟିକେ ଚା ପିଇବା। ଦେହ ତ ବହୁତ ୱିକ୍ ହେଇଯାଇଛି, ମାନେ ନାକରୁ କିଛି ବାହାରୁନି, ମାନେ ପାଣି ବାହାରୁନି, କିନ୍ତୁ ଏଇଠୁ ଏତକ ଏତେ ଜୋରରେ ପେନ୍ ହେଉଛି ଯେ ଆଉ କହିବାର ନାହିଁ। ତ ଦେଖନ୍ତୁ, ଅମୃତାଞ୍ଜନ ବି ଦୁଇଟାକୁ, ଗୋଟେ ମୁଣ୍ଡରେ ଗୋଟେ ମାନେ ତଣ୍ଟିଠି ଏମିତି ମାରିକିରି ରଖିଛି। ତ ଚାଲନ୍ତୁ, ଯାହା ଯେମିତି ତ ହେଉଛି, ୟାଙ୍କୁ ତ କହିଛି ମେଡ଼ିସିନ ଆଣିବେ, ଇଏ ରାତିକି ମେଡ଼ିସିନ ଆଣିଲେ ଖାଇଦେଲେ ଭଲ ହେଇଯିବ। ଆଉ